ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବିଟିଏମ୍ ହାଉସିଂ ବୋର୍ଡ କଲୋନୀର ଏକ ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘର ଭିତରୁ 25,000 ଟଙ୍କା, ସୁନା ଅଳଙ୍କାର ଏବଂ ଘରେ ଲଗା ହୋଇଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କ ଚୋରି କରିନେଇଥିବା ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। କୁମ୍ଭାରବନ୍ଦ ପଞ୍ଚାୟତ ପରିସରରେ ଅଇଁଲାପାଲି କୃଷି ସମବାୟ ସମିତି ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ସମିତିର ସଭାପତି ରମେଶ ନାୟକ, କୁମ୍ଭାରବନ୍ଦ ସରପଞ୍ଚ କମଳଲୋଚନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅଞ୍ଚଳରେ ଜଣେ 12 ବର୍ଷୀୟା ନାବାଳିକାଙ୍କୁ ତାଙ୍କ ଜଣେ ସମ୍ପର୍କୀୟ କାକା ଦୁଷ୍କର୍ମ କରିଥିବା ନେଇ ଲଖନପୁର ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଲଖନପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବେହେରାମାଲର ଏକ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନର ସହାୟତାରେ ହେଲମେଟ ନାହିଁ ତ ତେଲ ନାହିଁ ଅଭିଯାନ ଆରମ୍ଭ ହୋଇଛି। ବେହେରାମାଲର ଏକ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ବିନା ହେଲମେଟରେ ଥିବା ବାଇକ୍ ଆରୋହୀମାନଙ୍କୁ ହେଲମେଟ ନାହିଁ ତ ତେଲ ନାହିଁ ବୋଲି ବୁଝାଇବା ସହିତ ସଚେତନ କରାଯାଇଥିବା ଦେଖିବାକୁ ମିଳିଥିଲା। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲଠାରେ ଜଣେ ମହିଳା ଭ୍ରମଣ କରିବା ପାଇଁ ବାହାରିଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ଫେରାର ମାରିଥିବା ନେଇ ମହିଳା ଜଣକ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ୍ଡା ପଞ୍ଚାୟତ ଅନ୍ତର୍ଗତ ଜାମକାନି ଗ୍ରାମରେ ଗଣ୍ଡ ସମାଜର ଜଙ୍ଘା ବଡ଼ଦେଉଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଙ୍ଘା ବଡ଼ଦେଉଙ୍କ ସ୍ନାନ ଏବଂ ବିଭିନ୍ନ ପୂଜା ଉପଚାର କରାଯିବା ସହିତ ଗ୍ରାମ ପରିକ୍ରମା କରାଯାଇଥିଲା। ଓରିଏଣ୍ଟ ଥାନା ଏବଂ ଝାରସୁଗୁଡ଼ା ଏମ୍ଭିଆଇ ମିଳିତ ଭାବେ ଓରିଏଣ୍ଟ ଜିଏମ୍ ଅଫିସ ସମ୍ମୁଖରେ ଗାଡ଼ି ଯାଞ୍ଚ କରି ସମୁଦାୟ 149ଟି ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ କରାଯିବା ସହିତ ଏଥିରେ 6,75,000 ଟଙ୍କା ଆଦାୟ କରାଯାଇଥିଲା। ଓରିଏଣ୍ଟ ଥାନା ଆଇଆଇସି କଲ୍ୟାଣୀ ବେହେରାଙ୍କ ସହିତ ପୋଲିସ କର୍ମଚାରୀ ଏହି ଗାଡ଼ି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ କଂଗ୍ରେସର ପ୍ରାର୍ଥୀ ଚୟନ କମିଟି ପହଞ୍ଚି ଝାରସୁଗୁଡ଼ାର ବିଭିନ୍ନ ବ୍ଲକ ଓ ଝାରସୁଗୁଡ଼ା ପୌରାଞ୍ଚଳ ବୁଲି ସମସ୍ତ କର୍ମୀଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯିବ ବୋଲି କମିଟିର ମୁଖ୍ୟ ସନ୍ତୋଷ ସିଂ ସାଲୁଜା କହିଥିଲେ।
अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.